ଦେହରେ ଟାଟୁ କରୁଥିଲେ ସାବଧାନ, ହୋଇପାରେ ବ୍ଲଡ୍ କ୍ୟାନ୍ସର। ଟାଟୁରୁ ହୋଇପାରେ ଲିମ୍ଫୋମା ବ୍ଲଡ୍ କ୍ୟାନ୍ସର ବା ରକ୍ତ କର୍କଟ। ସ୍ୱିଡେନରେ କରାଯାଇଥିବା ଏକ ଷ୍ଟଡିରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଦେହରେ ଟାଟୁ କରୁଥିଲେ ସାବଧାନ, ଟାଟୁରୁ ହୋଇପାରେ ଲିମ୍ଫୋମା ବ୍ଲଡ୍ କ୍ୟାନ୍ସର ବା ରକ୍ତ କର୍କଟ। ସ୍ୱିଡେନରେ କରାଯାଇଥିବା ଏହି ଏକ ଷ୍ଟଡିରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। 10 ବର୍ଷ ଧରି ଚାଲିଥିବା ଏହି ରିସର୍ଚ୍ଚ ମୁତାବକ 21% ଲୋକଙ୍କ କ୍ଷେତ୍ରରେ ଟାଟୁ ଯୋଗୁଁ ବ୍ଲଡ୍ କ୍ୟାନ୍ସର ହେବାର ଆଶଙ୍କା ରହୁଛି। ମିଳିଥିବା ତଥ୍ୟ ମୁତାବକ ଟାଟୁରେ ବ୍ୟବହାର କରାଯାଉଥିବା ସ୍ୟାହି ବା ରଙ୍ଗରେ ଥିବା କେମିକାଲ ଶରୀରରେ ପାଇଁ କ୍ଷତିକାରକ। ଏହି କେମିକାଲ ସିଧାସଳଖ ଚର୍ମ ଦେଇ ଦେହ ଭିତରକୁ ପଶି ରୋଗ ପ୍ରତିରୋଧକ ପ୍ରକ୍ରିୟା ଉପରେ ପ୍ରଭାବ ପକାଏ। ଆମେ ଜାଣିଛେ, ଶରୀର ଭିତରେ କୌଣସି ବାହ୍ୟ ପଦାର୍ଥ ବା ଫରେନ୍ ବଡି ପ୍ରବେଶ କଲେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ସିଷ୍ଟମ ତାକୁ ବାହାର କରିଦେବା ପାଇଁ ଚେଷ୍ଟା କରେ। ଚର୍ମ ଦେଇ ଆସିଥିବା ଏହି କେମିକାଲ ଗୁଡ଼ିକୁ ଇମ୍ୟୁନି ସିଷ୍ଟମ ଲିମ୍ଫ ନୋଡକୁ ପଠାଇଦିଏ, ଯାହାକି ସେଇଠାରେ ହିଁ ସୁରକ୍ଷିତ ହୋଇ ରହିଯାଏ। ତେବେ ଗବେଷଣାକାରୀଙ୍କ ମତରେ ଏବେ ଏ ଦିଗରେ ଆହୁରି ଅଧ୍ୟୟନ ଜାରି ରହିଛି। ଯଦିଓ ଟାଟୁ ସହ କ୍ୟାନ୍ସରର ସମ୍ପର୍କ ସିଧାସଳଖ ଭାବେ ପ୍ରମାଣିତ କରାଯାଇପାରିନି, ତେବେ ବି ପରୋକ୍ଷ ସମ୍ପର୍କକୁ ମନା କରାଯାଇନପାରେ।